ବିଶ୍ୱ ଦେଖିଲା ଭାରତର ଡ୍ରୋନ୍ ଶକ୍ତି। ଏୟାରବେସ୍ରେ ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି ଦେଶ। ତେବେ ଆସନ୍ତୁ ଜାଣିବା ଭାରତ ଏହି ପ୍ରତିରକ୍ଷା କ୍ଷେତ୍ରରେ କେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାରା ବିଶ୍ୱ ଭାରତର ଡ୍ରୋନ୍ ଶକ୍ତି ବିଷୟରେ ଜାଣିବ। ବାୟୁସେନା ପକ୍ଷରୁ ହିଡେନ୍ ଏୟାରବେସ୍ରେ ଅନୁଷ୍ଠିତ ହୋଇଛି ଡ୍ରୋନ୍ ଶୋ। ଉତ୍ତରପ୍ରଦେଶ ସ୍ଥିତ ହିଡେନ୍ ଏୟାରବେସ୍ର ଭାରତର ସ୍ୱଦେଶୀ ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି ଏବଂ ଡ୍ରୋନ୍ କ୍ଷେତ୍ରରେ ଭାରତ କେତେ ସୁଦୃଢ଼ ହୋଇପାରୁଛି, ତାହା ଏହି ଏୟାରବେସ୍ରେ ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନା ସହ ମିଶି ଭାରତୀୟ ଡ୍ରୋନ୍ ସଂଘ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛି। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଡ୍ରୋନ୍ ଶୋରେ ବାୟୁସେନା ମୁଖ୍ୟ ବି.ଆର୍. ଚୌଧୁରୀ ମଧ୍ୟ ସାମିଲ ରହିଛନ୍ତି। ଡ୍ରୋନ୍ ସହାୟତାରେ ମେଡିକାଲ ସହାୟତାଠାରୁ ଆରମ୍ଭ କରି ସର୍ଚ୍ଚ ଅପରେସନ, ସେନାଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ଭଳି ଦକ୍ଷତା ପ୍ରଦର୍ଶନ କରିଛନ୍ତି ଡ୍ରୋନ୍ ସଂଘ। ତେବେ ଏହି ଡ୍ରୋନ୍ ଶୋ ବର୍ତ୍ତମାନ ଜାରି ରହିବ। ପ୍ରତିରକ୍ଷା କ୍ଷେତ୍ରରେ ଡ୍ରୋନ୍ କେତେ ଉପଯୋଗୀ, ତାହା ଏଠାରେ ପ୍ରଦର୍ଶିତ କରାଯିବ। ଅନ୍ୟପଟେ ଭାରତକୁ ଆସିଥିବା ସି-295 ଏୟାରକ୍ରାଫ୍ଟକୁ ଔପଚାରିକ ଭାବେ ଭାରତୀୟ ସେନାରେ ସାମିଲ କରାଯିବାର ଯୋଜନା ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଔପଚାରିକ ଭାବରେ ସି-295କୁ ଭାରତୀୟ ବାୟୁସେନାରେ ସାମିଲ କରିପାରନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ, ଯାହାକି ଶତ୍ରୁ ରାଷ୍ଟ୍ରକୁ ଭୟରେ ଥରହର କରିବାର ଶକ୍ତି ରଖିଛି। ଆଗାମୀ ଦିନରେ ଆହୁରି ବି ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଭାରତରେ ରହି ଆସିବାକୁ ଯାଉଛି, ଯାହାକି ଆଗାମୀ ଦିନରେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ରାଷ୍ଟ୍ରଙ୍କୁ ମାତ୍ ଦେଇପାରିବ। ଏଭଳି ବଡ଼ ବଡ଼ ପଦକ୍ଷେପ ନେଉଛି ଭାରତ ତାର ପ୍ରତିରକ୍ଷା କ୍ଷେତ୍ର ପାଇଁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ହୋଇଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ସବୁ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।